Hello students, welcome to Sai Teaching Academy. ଆମେ ତୁମର ଗଣିତ ବହିର ଯେଉଁ ପ୍ରଥମ ପାଠଟା ପଢ଼ୁଥିଲେ ଜ୍ୟାମିତିର ମୌଳିକ ଧାରଣା ବିଷୟରେ, ହେଲେ ଏବେ ଆମେ କ୍ଲାସ୍ ନମ୍ବର 12ଟା କରିବା। ହେଲା, 12 ନମ୍ବର କ୍ଲାସ୍ କରିବା। ଆମର 11ଟା କ୍ଲାସ୍ ଏବେ ସରିଯାଇଛି। ଏବେ ଆମେ କ୍ଲାସ୍ରେ କେଉଁ ବିଷୟରେ ଜାଣିବା ତୁମେ ଜାଣିପାରୁଥିବ। ମାନେ ଆମେ ପୂର୍ବ କ୍ଲାସ୍ରେ କେଉଁ ବିଷୟରେ ଜାଣିଥିଲେ ନା ଅନୁପୂରକ କୋଣ, ପରିପୂରକ କୋଣ କାହାକୁ କୁହାଯାଏ, ଆଉ ଏଇ ଯେଉଁ ତ୍ରିଭୁଜର ପରିମାଣ ଭେଦରେ ଯେଉଁ ତ୍ରିଭୁଜର କୋଣଟାକୁ କେତେ ଭାଗରେ ବିଭକ୍ତ କରାହେଇଛି, ଯେଉଁ ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ, ଏସବୁ ବିଷୟରେ ଜାଣିଥିବ। ହେଲେ ଆଜି ଆମେ କ'ଣ କରିବା, ତା ଆଗକୁ ପଢ଼ିବା, ମାନେ କେଉଁଟା ସନ୍ନିହିତ କୋଣ, ପ୍ରତିପ କୋଣ, ଏସବୁ ବିଷୟରେ ପଢ଼ିବା। ତାହେଲେ ତମ ଯେଉଁମାନେ ମଧ୍ୟ ଏବେ ନୂଆରେ ଆସିଛନ୍ତି ଚ୍ୟାନେଲକୁ, ସମସ୍ତେ ସବସ୍କ୍ରାଇବ୍ କରିଦିଅ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ମଧ୍ୟ କର, ହେଲା, ଆଉ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ତ କରିବ। ତାହେଲେ ଚାଲ ଷ୍ଟାର୍ଟ କରିବା କ୍ଲାସ୍। ହେଲେ ଆମେ ଅନୁପୂରକ କୋଣ, ପରିପୂରକ କୋଣ ଗଲା କ୍ଲାସ୍ରେ ପଢ଼ିଥିଲେ। ତାହେଲେ ତୁମେ ଜାଣିଥିବ ସମସ୍ତେ ଅନୁପୂରକ କୋଣ କେଉଁଟା, ପରିପୂରକ କୋଣ କେଉଁଟା। ଅନୁପୂରକ କୋଣ କେଉଁଟା ନା ଯେଉଁଟାର ଦୁଇଟା କୋଣର ପରିମାଣ ମିଶିଲେ 90 ଡିଗ୍ରୀ ହେବ। ପରିପୂରକ କୋଣ କେଉଁଟା ନା ଦୁଇଟା କୋଣ ମିଶିଲେ 180 ଡିଗ୍ରୀ ହେଉଥିବ। ହେଲା, ଆଉ ଗଲା କ୍ଲାସ୍ରେ ଦିଆ ହେଇଥିଲା ମଧ୍ୟ, ସମସ୍ତେ କରିକି ଦେଖ। ଯେ ଦେଖିନ ପୂର୍ବ ଭିଡ଼ିଓ ମଧ୍ୟ ଦେଖିଦିଅ। ସନ୍ନିହିତ କୋଣ ହେଲା, ସନ୍ନିହିତ କୋଣ ତମେ ସେ ୱାର୍ଡ଼ରୁ କ'ଣ ବୁଝିପାରୁଛ? ସନ୍ନିହିତ କୋଣ ଦେଖ କ'ଣ କହିଲା ନା ଏଙ୍ଗେଲ ABD କେଉଁ ଚିତ୍ରଟା ବିଷୟରେ କହିଛି ନା, ଦେଖ ଏ ଚିତ୍ରଟା ଯେଉଁ ABD, angle ABD ବୋଲେ ସେ କେଉଁଟାକୁ କହିଛି? ଏଙ୍ଗେଲ ABD ଓ ଏଙ୍ଗେଲ CBD ର ସାଧାରଣ ଶୀର୍ଷବିନ୍ଦୁ ବି ଓ ସାଧାରଣ ବାହୁ BD। Angle ABD ଓ ଏଙ୍ଗେଲ CBD ହେଲା, ବୁଝିପାରୁଥିବ କେଉଁଟା କହିଲା। ଏଙ୍ଗେଲ ABD ବୋଲେ ଏଇଟା କହିଲା, ଏଙ୍ଗେଲ CBD ମାନେ ଏ କୋଣଟା କହିଲା। CBD ର ସାଧାରଣ ଶୀର୍ଷବିନ୍ଦୁ ବି। ସାଧାରଣ ଶୀର୍ଷବିନ୍ଦୁ ମାନେ କ'ଣ? ଯେଉଁଟାର ମାନେ କମନ୍ ପଏଣ୍ଟ ଥିବ। କମନ୍ ଶୀର୍ଷବିନ୍ଦୁ କେଉଁଟା ରହିଲା? ବି ରହିଲା ନା ନାହିଁ? ହେଲା, କମନ୍ ଯେଉଁଟା ରହିଲା ବି। ସାଧାରଣ ବାହୁ BD, ସାଧାରଣ ବାହୁ କେଉଁଟା, ମାନେ କମନ୍ ବାହୁଟା କେଉଁଟା? BD ରହିଲା। କାହିଁକିନା ଏଙ୍ଗେଲ ତମେ ABD ଦେଖିବ ଆଉ CBD ଦେଖିବ, ଏ ଦୁଇଟା କୋଣ କ'ଣ ଲାଗିକି ଅଛି ନା ନାହିଁ? ହେଲେ ଏହାର କମନ୍ ବାହୁ କେଉଁଟା ଆସିଲା ନା BD ଆସିଲା। କମନ୍ ଯେଉଁ ପଏଣ୍ଟଟା, ଯେଉଁ ଶୀର୍ଷବିନ୍ଦୁଟା ବି ଆସିଲା ହେଲା। ତାହେଲେ କ'ଣ କହିଲା ଏଇଟା BD, ଏତିକି ଜାଣିଲ। ଆଉ ଏଙ୍ଗେଲ ABD ମାନେ ଯେଉଁ ଏକ ପ୍ରଥମ କୋଣଟା ଏଙ୍ଗେଲ ABD ଓ ଏଙ୍ଗେଲ CBD ର ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ ବିନ୍ଦୁ ନାହିଁ, ଅର୍ଥାତ୍ ସେମାନେ ଅଣଛେଦୀ। ମାନେ ଏମାନେ ଯେଉଁ ରହିଲେ ଏ ଦୁଇଟା କୋଣ, ଏ ଦୁଇଟା କୋଣର ଅନ୍ତର୍ଦେଶ ମାନେ କୋଉଟା ବୁଝିପାରୁଥିବ। ମାନେ ଯେଉଁ ଏମିତି ଯେଉଁ ଏଇଟା ବଢ଼େଇଲେ ଆମେ ଯଦି ଯେକୌଣସି ଯେଉଁ ବିନ୍ଦୁ ନେବା, ୟା ଭିତରେ ଯେଉଁ ବିନ୍ଦୁ ଯେତିକି ରହିଲେ ସବୁ ହେଲା, ଏସବୁ ଅନ୍ତର୍ଦେଶ ବିନ୍ଦୁ ଯାହା ସବୁ ସାଧାରଣ ବିନ୍ଦୁ ନାହିଁ। ଅନ୍ତର୍ଦେଶ ଏ ଦୁଇଟା କୋଣ ଯଦି ଦେଖିବ, ଏ କୋଣଟା ଆଉ ଏ କୋଣଟାରେ ସାଧାରଣ ବିନ୍ଦୁ କିଛି ନାହିଁ। ହେଲା, ସାଧାରଣ ବିନ୍ଦୁ ମାନେ କ'ଣ? କମନ୍ ପଏଣ୍ଟ, କମନ୍ ପଏଣ୍ଟ ନାହିଁ, ସେ ତେଣୁକରି ସେମାନେ ଅଣଛେଦୀ ସେଟ୍। ଅଣଛେଦୀ ସେଟ୍ ମାନେ କ'ଣ ବୁଝା ପଡ଼ୁଥିବ, ତୁମେ ଜାଣିଥିବ, ଆଗରୁ ସେଟ୍ ପାଠରେ ପଢ଼ା ହେଇଥିବ। ହେଲା, ଅଣଛେଦୀ ସେଟ୍ ମାନେ କ'ଣ ନା ଯେଉଁଟାକି ଆମର ଯେଉଁ କମନ୍ ପଏଣ୍ଟ କିଛି ନଥିବ, ସାଧାରଣ ବିନ୍ଦୁ କିମ୍ବା ସାଧାରଣ ଏ ଯେଉଁ ବାହୁ କିଛି ନଥିବ। ସେ ଯେଉଁ ଏ କୋଣ ଦୁଇଟାରେ ତୁମେ ଦେଖିବ ଯଦି, ତାଙ୍କର ଅନ୍ତର୍ଦେଶର ଯେଉଁ ବିନ୍ଦୁ ଯାହା ଅଛନ୍ତି, ତା ସାଧାରଣ ପଏଣ୍ଟ କିଛି ନଥିବ। ହେଲା, ଏପରି ସ୍ଥଳେ ଏଙ୍ଗେଲ ABD ଓ ଏଙ୍ଗେଲ CBD କୁ ସନ୍ନିହିତ କୋଣ କୁହାଯାଏ। କେଉଁ ସ୍ଥଳରେ? ମାନେ ସାଧାରଣ ବାହୁ ଥିବ ଆଉ ଗୋଟେ ସାଧାରଣ ଶୀର୍ଷ ବିନ୍ଦୁ ମଧ୍ୟ ଥିବ। ହେଲା, ଏତିକି ଏବେ ଜାଣିଥ। ତାପରେ ଆଗକୁ ଆହୁରି ଅଛି। ସନ୍ନିହିତ କୋଣ ଦ୍ୱୟର ସାଧାରଣ ବାହୁ BD ଏବଂ ଅନ୍ୟ ଦୁଇ ବାହୁ BA ଓ BC କୁ ସେମାନଙ୍କର ବହିସ୍ଥ ବାହୁ କୁହାଯାଏ। ମାନେ ଦେଖ, ସନ୍ନିହିତ କୋଣ ଦ୍ୱୟର ସାଧାରଣ ବାହୁ BD, ସାଧାରଣ ବାହୁ BD, ସାଧାରଣ ବାହୁ BD ଅନ୍ୟ ଦୁଇ ବାହୁ BA ଓ BC, BA ଓ BC କୁ ବହିସ୍ଥ ବାହୁ, ସେମାନଙ୍କର ବହିସ୍ଥ ବାହୁ କୁହାଯାଏ। ମାନେ ଯେଉଁ BA ଆଉ BC ରହିଲା, BA ଆଉ BC ଏ ଦୁଇଟା ହେଉଛନ୍ତି ମାନେ ବହିସ୍ଥ ବାହୁ। ହେଲା, କାହାର ନା BD ର ଏ ଯେଉଁ ସାଧାରଣ ବାହୁଟା ଯେଉଁ ରହିଲା BD, ଆର୍ ହେଉଛନ୍ତି ବହିସ୍ଥ ବାହୁ। ହେଲା, ହେଲେ ଏବେ ଦେଖ କ'ଣ ନା ମନେ ରଖ ଯେଉଁ ଦେଲା ଏଟାରେ ଦୁଇଟି କୋଣ ସନ୍ନିହିତ ହେଲେ ସେମାନଙ୍କର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ କୁହନ୍ତି। ହେଲା, ମାନେ ଗୋଟେ ବାହୁ, ଗୋଟେ ଦୁଇଟା କୋଣ ସନ୍ନିହିତ କୋଣ କିପରି ଅଛେଦୀ ସେଟା ତୁମେ ଜାଣିପାରିବ କ'ଣ, ମାନେ ତାର ଲକ୍ଷଣ ଦେଖିଲେ। ଦୁଇଟି କୋଣ ଯଦି ସନ୍ନିହିତ ଅଛନ୍ତି, କ'ଣ ତାର ଗୋଟେ ସାଧାରଣ ଶୀର୍ଷବିନ୍ଦୁ ରହିବ। ହେଲା, ଆମେ ଏଠି ଥିଲା ଗୋଟେ ସାଧାରଣ ଶୀର୍ଷବିନ୍ଦୁ ବି ବି ଥିଲା ନା ନାହିଁ? ଆଉ ତାପରେ ସେମିତି ଗୋଟେ ସାଧାରଣ ବାହୁ ମାନେ ବି ଡି ହେଲା, ବି ଡି ରହିଲା। ତାପରେ ସେମାନଙ୍କ ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହୁଅନ୍ତି। ଅନ୍ତର୍ଦେଶ ମାନେ କ'ଣ? ଏ ଯେଉଁ ଭିତର ଏ ଯେଉଁ ରହିଲା, ଏ ମାନେ ଯେଉଁ ଭିତର ବିନ୍ଦୁ, ସେମାନେ କିଛି ସାଧାରଣ ବିନ୍ଦୁ କିଛି ନଥିବ। ହେଲା, ଅଣଛେଦୀ ବୁଝିପାରୁଥିବ। ଅଣଛେଦୀ ମାନେ କମନ୍ ପଏଣ୍ଟ କିଛି ନଥିବ। ହେଲା, ସେମାନେ ଅଣଛେଦୀ ହେଇଥିବେ। ଏ ତିନିଟା ପଏଣ୍ଟ ଯଦି ସାଟିସ୍ଫାଏ କରୁଛି, ତାହେଲେ ଆମର ସେଇଟା ଯେଉଁ ଦେଇଥିବ ଯେଉଁ କୋଣ ଦୁଇଟା, ସେଇଟା ସନ୍ନିହିତ କୋଣ ହେବ। ଦୁଇଟି ସନ୍ନିହିତ କୋଣର ପରିମାଣ 180 ଡିଗ୍ରୀ ହେଲେ ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ହେଲା, ଦୁଇଟି କୋଣର ପରିମାଣ ଯଦି 180 ଡିଗ୍ରୀ ହେଇଯିବ, ସନ୍ନିହିତ କୋଣ ଦୁଇଟା ମିଶେଇବ ଯଦି, ମାନେ କେଉଁ କେଉଁ ଟାଇପ୍ର ଥିବ? ଯଦି ଏମିତି ଅଛି ଆଉ ଏମିତି ଅଛି, ଏଇଟା କ'ଣ? ଏଇଟା ଗୋଟେ ସନ୍ନିହିତ ପରିପୂରକ ହେଇଯିବ ନା ନାହିଁ? କ'ଣ ଦେଖିଲ ନା ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଦେଖିଲ, ଗୋଟେ ସାଧାରଣ ବାହୁ ଦେଖିଲ, ଆଉ କୋଣ ଦୁଇଟା ମଧ୍ୟ ଅନ୍ତର୍ଦେଶ ପରସ୍ପର ଉଚ୍ଛେଦ କରୁନାହାନ୍ତି, ଯାହାଫଳରେ କ'ଣ ହେଲା ନା ଏଇଟା ସନ୍ନିହିତ ପରିପୂରକ କୋଣ ହେଇଯିବ। ହେଲେ ସେ ଏ ଟାଇପ୍ର ଯେଉଁ ସନ୍ନିହିତ ପରିପୂରକ କୋଣ କାହାକୁ କୁହାଯାଏ ବୁଝା ପଡ଼ିଗଲା। ଆଉ କ'ଣ କ'ଣ ପଏଣ୍ଟ ଯାହା ଥିଲେ, ଯେଉଁ ଏ ତିନିଟା ପଏଣ୍ଟ ଥିବାକୁ ପଡ଼ିବ ସନ୍ନିହିତ କୋଣ ହେବାକୁ ଗଲେ, ଆର ମୁଁ ସବୁ ପଏଣ୍ଟ ଯାହା ଲାଷ୍ଟକୁ ଦେଇଦେଇ ମୁଁ ନୋଟ୍ କରିବାକୁ ଲେଖିଦେବ ଖାତାରେ, ତାହେଲେ ତୁମେ ପଢ଼ିଲା ବେଳକୁ ସୁବିଧା ହେଇଯିବ। ଏବେ ସେମିତି ଦେଖିବା କ'ଣ କେଉଁ ବିଷୟରେ ନା ପ୍ରତିପ କୋଣ। ହେଲା, ପ୍ରତିପ କୋଣ କ'ଣ କହିଲା ନା ଏ ବି ଓ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏ ବି ଆଉ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏଠାରେ ଏ ଓ ସି କେଉଁଟା କହିଲା ଦେଖ, ଏ ଓ ସି ଏବଂ ବି ଓ ଡି ପରସ୍ପର ପ୍ରତିପ କୋଣ କୁହାଯାଏ। ସେହିପରି ବି ଓ ସି ଏ ଓ ଡି ହେଲା, ଏଇଟାକୁ ମଧ୍ୟ ପରସ୍ପର ପ୍ରତିପ କୋଣ କୁହାଯାଏ। ମାନେ ତାର ବିପରୀତ କୋଣଟା ହେଲା, ବିପରୀତ କୋଣଟା ଆମେ ପ୍ରତିପ କୋଣ କହିବା। ତାହେଲେ ଏଇଟାରେ ବିପରୀତ କୋଣ କୋଉଟା କୋଉଟା ଜାଣିପାରୁଥିବ। ସି ଓ ବିର କୋଉଟା ହେବ? ଏ ଓ ଡି ହେବ ବିପରୀତ କୋଣ ଯା। ଏବେ ମନ ଗୋଟେ ଇନ୍ ତମ ଅଙ୍କନ କରିଦେଲ ଗୋଟେ, ତାହେଲେ ଏ କୋଣଟାର ପ୍ରତିପ କୋଣ କୋଉଟା ହେବ ନା ଏଇଟା ହେବ। ସେମିତି ଏ ପଟର କୋଣଟାର କୋଉଟା ହେବ ନା ଏଇଟା ଏ କୋଣଟା ହେବ ପ୍ରତିପ କୋଣ। ହେଲା, ହେଲେ ଏଇଟାରେ ଦେଖ ଟେବୁଲଟା ଗୋଟେ ଦେଲା, ଏ ଟେବୁଲଟା ତମେ ସମସ୍ତେ ଫିଲ୍ଅପ୍ କର। ନିଜ ବହି କାଢ଼, ବହି କାଢ଼ିକିରି ଏ ମାପ, ଏ ଯେଉଁ ଏ କୋଣ ଯେଉଁ ମାପ ମାପିକିରି ଏଇଟା ଫିଲ୍ଅପ୍ କରିକି ଲେଖ। କିନ୍ କ'ଣ ଆସିଲା ତମେ କୁହ। ନ ତମେ ଯଦି ଏ ବହି ମଧ୍ୟ କିଛି ଦରକାର ନାହିଁ, ତମେ କ'ଣ କରିବ, ସ୍କେଲ୍ କାଢ଼ିବ, ଦୁଇଟା ଗାର ଟାଣିଦେବ ଏମିତି ଏମିତି, ହେଲା, ମନ ଇଚ୍ଛା। ଆଉ ଏଇଠି ଯେଉଁ ନାଁ ଯାହା ଦେଇଛି, ଏ ଟାଇପ୍ର ନାଁ ଦେଇଦେବ ସବୁ, ଏଇ ଟାଇପ୍ର ନାଁ ଦେଇଦେବ। ଏଇଠି ଯେଉଁ ଫିଲ୍ଅପ୍ କରିବାକୁ କହିନି, ଏ ଯେଉଁ ଏକ ଏ ଟେବୁଲ୍ ଏ ଡ୍ୟାସ୍ଟାର ଏ ଡ୍ୟାସ୍ ଏ ସବୁ ଯାହା ଡ୍ୟାସ୍ ସବୁ ଫିଲ୍ଅପ୍ କରିବ। କ'ଣ ଫିଲ୍ଅପ୍ କରିବ ନା କୋଣଟାକୁ ମାପିକିରି, ବୁଝିପାରୁଛ ତ? କୋଣ ଏଇଟା କ'ଣ ଫିଲ୍ଅପ୍ କରାଯିବ? କୋଣ ମାପିକିରି। M angle A O C, M angle ମାନେ ତାର ଅର୍ଥ କହିଥିଲି ମେଜରମେଣ୍ଟ। ଏମ୍ର ଅର୍ଥ ହେଉଛି ମେଜରମେଣ୍ଟଟା, ମାନେ ତାର କୋଣଟା ଯେତେବେଳେ ଆମେ ମାପିକିରି ଲେଖୁଛନ୍ତି କେଉଁଠି କିମ୍ବା ସେଇଟା ଆମେ ଏମ୍ ଲେଖିବାକୁ ପଡ଼ିବ, ମେଜରମେଣ୍ଟ। ଖାଲି କୋଣ ବିଷୟରେ ପଢ଼ୁଛନ୍ତି, ଖାଲି ଏଙ୍ଗେଲ ଲେଖିଦେଲେ ହେଇଯିବ। ହେଲା, ହେଲେ ଏମ୍ ଏଙ୍ଗେଲ ଏ ଓ ସି ମାପିବ ମାନେ କ'ଣ? ଏମ୍ ଏଙ୍ଗେଲ ଏ ଓ ସି ମାନେ ଏ କୋଣଟା ମାପିବ। ବି ଓ ଡି, ବି ଓ ଡି ମାନେ ଏ କୋଣଟା ମାପିବ। ହେଲା, କେଉଁ କେଉଁ କୋଣ? ଏ ଏମ୍ ଏଙ୍ଗେଲ ଏ ଓ ସି ମାନେ କେଉଁଟା? ଏ କୋଣଟା। ଏମ୍ ଏଙ୍ଗେଲ ବି ଓ ଡି ମାନେ କେଉଁଟା ନା ଏ କୋଣଟା। ଏମ୍ ଏଙ୍ଗେଲ ବି ଓ ସି ମାନେ କ'ଣ? ଏ କୋଣଟା। ଏ ଓ ଡି ମାନେ ଏ କୋଣଟା। ଏ ସବୁ କୋଣ ଯାଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ, ମାପିକିରି ଏଠି ଫିଲ୍ଅପ୍ କରିବ। ଆଉ କ'ଣ ତୁମେ ଲକ୍ଷ୍ୟ କରୁଛ ଦେଖିବ। ତୁମେ ଏଟାରେ କ'ଣ ଲକ୍ଷ୍ୟ କରିପାରିବ ଦେଖ, ମୁଁ କହିଦେଉଛି ନା। ଦେଖିବ ତୁମର ଯେଉଁ ଏ ଓ ସି ଯେଉଁ କୋଣଟା ନାହିଁ, ଆର ପରିମାଣଟା ବି ଓ ଡି ସହିତ ସମାନ ହେବ, ଆଉ ସି ଓ ବିର କୋଣର ପରିମାଣଟା ଏ ଓ ଡି ସହିତ ସମାନ ହେବ। ହେଲା, ଏଇଟା ହେବ ବାଧ୍ୟ। ତୁମେ ଯଦି ହେଉନି, ତୁମେ ମାପାଟା ତୁମର ଭୁଲ ଅଛି। ହେଲା, କାହିଁକି ନା ପ୍ରତିପ କୋଣର ଏଇଟା ହେଉଛି ଗୋଟେ ଲକ୍ଷଣ ନା କ'ଣ, ତାର ବିପରୀତ କୋଣ ଯାହା ସବୁ ସମାନ ଏକା ହେବ। ହେଲା, ମାନେ ଯେଉଁ କୋଣ ଦୁଇଟା ପ୍ରତିପ ହୋଇଥିବେ, ତାଙ୍କ ଦୁଇଟି ଯାକର କୋଣର ପରିମାଣ ସମାନ ହେବାଟା ବାଧ୍ୟ। ହେଲା, ହେଲେ ବୁଝା ପଡ଼ିଯାଇଥିବ ସମସ୍ତଙ୍କର। ପ୍ରତିପ କୋଣ କାହାକୁ କୁହାଯାଏ, ସନ୍ନିହିତ କୋଣ କାହାକୁ କୁହାଯାଏ ବୁଝା ପଡ଼ିଯାଇଥିବ।
ଆଉ ଯଦି କିଛି ମଧ୍ୟ ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରିଦିଅ, ତାହେଲେ ମୁଁ ପୁଣି ବୁଝେଇଦେବି ସେଇଟା। ଆଉ ତୁମେ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଅ, ସାଇ ଟିଚିଂ ଏକାଡେମୀ ବୋଲି ସର୍ଚ୍ଚ କରିବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଦେବା। ଆଜି ପାଇଁ ଏତିକି ଏହା କରିଥିବା। ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।